ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଜୁନ୍ ମାସ 2 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 19 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ରି 12 ଘଣ୍ଟା ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 2 ଦଣ୍ଡ 49 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 18 ମିନିଟ୍, ବିଛା ଲଗ୍ନ 3 ଦଣ୍ଡ 14 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ଆର୍ଦ୍ରା ନକ୍ଷତ୍ର ଦିବା 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁନର୍ବସୁ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ଦିବା 1 ଘଣ୍ଟା 31 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 1 ଘଣ୍ଟା 31 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 12 ଘଣ୍ଟା ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 3 ଘଣ୍ଟା 39 ମିନିଟ୍ ଗତେ 6 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 6 ଘଣ୍ଟା 59 ମିନିଟ୍ ଗତେ 9 ଘଣ୍ଟା 13 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 2 ମିନିଟ୍ ଗତେ ରାତ୍ରି 2 ଘଣ୍ଟା 12 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 39 ମିନିଟ୍ ଗତେ 5 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 32 ମିନିଟ୍ ଗତେ 11 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 11 ମିନିଟ୍ ଗତେ 6 ଘଣ୍ଟା 16 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 47 ମିନିଟ୍ ଗତେ 1 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଦିବା 1 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ କୁମ୍ଭ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ଅତି ଶୁଭ ଫଳ ମିଳିବ। ମନର ବଳ ଓ ଶରୀରରେ ଶକ୍ତି ବୃଦ୍ଧି ପାଇବ। ଆଜି ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ ସ୍ଥାନରେ ପ୍ରଶଂସା ଭାଜନ ହେବେ। ଅଚାନକ ଧନ ଲାଭର ସୂଚନା ମିଳିବ। ବ୍ୟବସାୟରେ ଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମରବି ଗୋଚରରେ ଭ୍ରମଣ କରୁଥିବାରୁ ମନରେ ଭୟ ଜାତ କରାଇବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ମନରେ ଭୟ ଆସିବ। ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ପୂର୍ବରୁ ଯେଉଁ କାର୍ଯ୍ୟ ସହଜରେ କରିପାରୁଥିଲେ, ଆଜି ସେହି କାର୍ଯ୍ୟରେ ମାନ୍ଦା ଆସିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆଜି ପରିବାର ମଧ୍ୟରେ ଆନନ୍ଦର ପର୍ବ ଆସିଯିବ। ଅତି ଖୁସିରେ ଆଜି ଦିନଟି କଟିବାକୁ ଯାଉଛି। କିନ୍ତୁ ସାବଧାନ, ଆଜି କୌଣସି କାର୍ଯ୍ୟରେ ଅର୍ଥ କାରବାର କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଚଳନ ହେତୁ ଆଜି ଶୁଭ ଫଳ ମିଳିବ। ଆପଣ ଯାହା ବହୁ ଦିନରୁ କରିପାରୁନଥିଲେ, ତାହା ଆଜି କରି ସମସ୍ତଙ୍କ ପାଖରେ ପ୍ରିୟପାତ୍ର ହୋଇପାରିବେ। ଆପଣଙ୍କୁ ଆଜି ଅନ୍ୟମାନେ ଏତେ ପ୍ରଶଂସା କରିବେ ଯେ ଦ୍ୱାଦଶ ଚନ୍ଦ୍ରର ଅଶୁଭ ଫଳ ଏଇଠାରେ ପରିପ୍ରକାଶ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦଶମ ରବି ଶୁଭ ଫଳ ମିଳିବ। ଆପଣ ଆଜି ବହୁ ବଡ଼ ବଡ଼ କାମ ହାତକୁ ନେଇ ସଫଳତାର ସହିତ ସମାପ୍ତ କରିବେ, ଯାହାକି ବହୁ ଦିନର ଆଶା ଓ ଆକାଂକ୍ଷା ଆଜି ପୂରଣ ହେବ। ନୂତନ ବନ୍ଧୁ ସୃଷ୍ଟି କରିବେ। ବନ୍ଧୁମାନଙ୍କ ପାଖରୁ ସାହାଯ୍ୟ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଉଚ୍ଚ ସ୍ଥାନରୁ ପତନ ଯୋଗ ରହିଛି। କୌଣସି କାରଣ ନଥାଇ ପରିବାରରେ ଭୟଙ୍କର ଝଗଡ଼ା ହୋଇପାରେ। ନିଜକୁ ଆୟତରେ ରଖନ୍ତୁ, ନଚେତ୍ ବହୁ ଅସୁବିଧା ଭୋଗିବେ। ନିଜ ମନକୁ ଶାନ୍ତ ରଖନ୍ତୁ। ଆଜି ଯାହା କରିବେ ନିନ୍ଦା ପାଇବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଘାତ ବାର ମଧ୍ୟ ଅଶୁଭ ଫଳ। ଏଣୁ ଆଜି ଦିନଟିରେ ପ୍ରତ୍ୟେକ ଦିଗରୁ ବିପଦ ହିଁ ବିପଦ ଆସିବ। ପୂର୍ବରୁ ଆତ୍ମଗର୍ବରେ ଯାହା ଯାହା କରିଥିଲେ ତାହାର ଫଳ ନିଶ୍ଚୟ ମିଳିବ। ଯେତେ ଅଯଥା ଗର୍ବରେ ପ୍ରଭୁ ସେବା କରୁଛନ୍ତି ବୋଲି ଭାବୁଥିଲେ, ତାହାର ଫଳ ଆଜି ମିଳିବାକୁ ଯାଉଛି। ଆଜି ମୌନ ବ୍ରତ ଅବଲମ୍ବନ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଆଜି ପ୍ରବଳ ବିରୋଧର ସମ୍ମୁଖୀନ ହୋଇ ନିଜକୁ ଅସହାୟ ମନେ କରିବେ। ନିଜ ଶକ୍ତି ପ୍ରୟୋଗ କରି ହାର ମାନିବେ। ସବୁଠାରୁ ମୁକ୍ତି ମିଳିବା ସକାଶେ ନୀରବ ରହି ସମସ୍ତ ବିଷୟରେ ଶ୍ରବଣ କରି ଲୋକ ଚିହ୍ନନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟ ଶୁଭ ଫଳଦାୟୀ। ସପ୍ତମ ଚନ୍ଦ୍ର ପରିବାରରେ ଶାନ୍ତି ବଜାୟ ରଖିବ। ଷଷ୍ଠ ରବି ବ୍ୟବସାୟରେ ଉନ୍ନତି କରିବ। ଶତ୍ରୁମାନେ ଆପଣଙ୍କ ସହିତ ମିତ୍ରତା କରିବେ। ବହୁ ପୁରୁଣା ଶତ୍ରୁ ଆଜି ଆପଣଙ୍କୁ ସାକ୍ଷାତ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବେ। ଆପଣଙ୍କ ପରିବାରକୁ ଅତିଥି ଆସିପାରନ୍ତି। ଗୃହ ମଧ୍ୟରେ ଭୋଜି ଭାତରେ ମସଗୁଲ ରହିବେ। ଆଜି ଦିନଟି ଅତି ଆନନ୍ଦରେ କାଟିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦିବସର ପ୍ରଥମାର୍ଦ୍ଧ ଘାତ ନକ୍ଷତ୍ର ଓ ଦିନମାନ ଘାତବାର ଭୋଗ ହେଉଥିବାରୁ ବହୁ ଅସୁବିଧାମାନ ଭୋଗିବେ। ଶରୀର ଅସୁସ୍ଥ ରହିବ। ଆଜି ଦିନମାନ ମୌନ ବ୍ରତ ଅବଲମ୍ବନ କରନ୍ତୁ। ଏହାଦ୍ୱାରା ଆପଣ ବିପଦରୁ ମୁକ୍ତି ମିଳିବ।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ଦେଉଥିବା ସ୍ଥଳେ ଚତୁର୍ଥ ଚନ୍ଦ୍ର ପାୱାରଫୁଲ୍ ଥିବାରୁ ଅତି ଅଶୁଭ ଫଳମାନ ଘଟାଇବ। ଆପଣ ସତର୍କ ନ ରହିଲେ ବିପଦ ହିଁ ବିପଦ ମାଡ଼ି ଆସିବ। ମନର ବଳ ଥିବାରୁ ନିଜ ଇଚ୍ଛାରେ ବିପଦକୁ ବରଣ କରିବେ।